ବାପା ଆମକୁ ନେଇକି ଯେତେବେଳେ ରିକ୍ସାରେ କଟକ ସହରରେ କୌଣସି କାମରେ ଯାଉଥିଲେ ବୁଲିବାକୁ, ଲୋକ ତାଙ୍କୁ ଚିହ୍ନୁଥିଲେ, ଇସାରା କରୁଥିଲେ, ଏଇ ଦେଖ ଯାଉଛି ସେ ଭାଇ ଭାଇର କମେଡ଼ିଆନ୍। ସେଇଟା ହିଁ ମୋତେ ଗୋଟେ ପ୍ରେରଣା ଦେଇଥିଲା ଯେ ସିନେମାରେ ବୋଧେ ମୁଁ ଅଭିନୟ କରିବି, ତାହେଲେ ବାପାଙ୍କ ଭଳି ମୋତେ ମଧ୍ୟ ଲୋକ ଚିହ୍ନିବେ। କଳାମାଣିକ ଗୋଟେ ଚମତ୍କାର ଫିଲ୍ମ ହେଇଥିଲା। ସେ ଫିଲ୍ମଟିକି ଦେଖିକିନି ତାଙ୍କୁ ଲାଗିଲା ଯେ ଏଇ ନିର୍ଦ୍ଦେଶକ ଆମର ରାଜଶ୍ରୀ ପ୍ରଡକ୍ସନର ଯେଉଁ ନୀତି ନିୟମ ଅଛି ସେଇ ଅନୁସାରେ ଏଇ ବୋଧେ ଫିଲ୍ମ କରିପାରିବେ।
ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି।
ଶାଶୁଘର ଚାଲିଯିବି ପଡ଼ିଲା 3ଟି ଥିଏଟରରେ ମାତ୍ର, ଆମକୁ ମିଳିଲାନି। ଏବଂ 3ଟି ଥିଏଟରରୁ ସେ ଗୋଟିଏ ସପ୍ତାହ ଭିତରେ ଡେଇଁଲା 30ଟା ଥିଏଟର। ଶୁଆ ପୋଷିଥିଲି ଏତେ ସ୍ନେହ କି ହେବ ଶୁଆ ପୋଷିଲେ ଯେଉଁ ମୁଁ କଲି, ଶିଶିର ମିଶ୍ର ମୋତେ ଡାକି ଗୋଟିଏ କଥା କହିଥିଲେ, ପ୍ରଥମ ଫିଲ୍ମ ତୁମର ଯଦି ହିଟ୍ ହେବ, ତମେ ସାରା ଜୀବନ ନିର୍ଦ୍ଦେଶନା ଦେବ, ତମେ ଆଉ ପଛକୁ ଫେରିବନି। ସେ ଫିଲ୍ମଟି ବହୁତ ସଫଳତା ପାଇଥିଲା ଏବଂ ସିଲଭର ଜୁବଲି ମଧ୍ୟ ହେଇଥିଲା।